ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମଦ ପିଇଲେ ଭଲ ହେଉଛି କରୋନା ରୋଗ, ଡକ୍ଟରଙ୍କ ବଡ଼ ଦାବା। ତାହା ସହିତ ଅନ୍ୟ ଖବରରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି କାଳିଆ ଯୋଜନାର ସବୁ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହାମାରୀ କରୋନାର ତାଣ୍ଡବ ଭିତରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୁଁ ପ୍ରଧାନ ସେବକ ହୋଇଥିବାରୁ ସମସ୍ତଙ୍କ ସୁଖ ଦୁଃଖର ଭାଗିଦାରୀ ହେବି, ସେଥିପାଇଁ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଜେଇର ପରୀକ୍ଷା ପାଇଁ ଆବେଦନ ତାରିଖ। ଜୁନ 15 ଯାଏଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଜୁନ 17 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେ 15ରୁ 31 ତାରିଖ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମାଗଣାରେ 192 ଲକ୍ଷ କୋଭିଡ ଟିକା ଯୋଗାଇ ଦେବେ। ଏଥିରେ 162.5 ଲକ୍ଷ କୋଭାସିଲ୍ଡ ଟିକା ଓ 29.49 ଲକ୍ଷ କୋଭାକ୍ସିନ୍ ଡୋଜ୍ ସାମିଲ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା, କେତେ ଟଙ୍କା ମିଳିଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର 42 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଟଙ୍କା ପଠାଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 920 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ଭୂମିହୀନ ଚାଷୀଙ୍କୁ 2500 ଟଙ୍କା ଦିଆଯାଇଥିବା ବେଳେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଦିଆଯାଇଥିବାର ସୂଚନା ଆସିଛି। ବର୍ତ୍ତମାନ ଡିବିଟି ମାଧ୍ୟମରେ ଟଙ୍କା ପଠାଇଥିବାରୁ ସୋମବାର ସୁଦ୍ଧା ବ୍ୟାଙ୍କ ଖାତାରେ ଜମା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଡାକିଲେ ସର୍ବଦଳୀୟ ବୈଠକ। ସୂଚନା ଅନୁସାରେ ଆସନ୍ତା 17 ତାରିଖରେ କରୋନା ମୁକାବିଲା ନେଇ ବସିବ ସର୍ବଦଳୀୟ ବୈଠକ। ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ହେଉଥିବା ବେଳେ ବିଧାୟକମାନଙ୍କ ସହ ଆଲୋଚନା ପାଇଁ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବ କି ନାହିଁ ସ୍ପଷ୍ଟ କଲା ସିବିଏସ୍ଇ। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେପଟେ ଦେଶରେ ଭିଡ଼ିଓ ଭାଇରାଲ ହେଉଛି ଯେ ଆଗାମୀ ଦିନରେ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବ। ଏନେଇ ସିବିଏସ୍ଇ କହିଛି ଯେ ବୋର୍ଡ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ଆଗାମୀ ଦିନରେ ଦେଶରେ କରୋନା ସଂକ୍ରମଣ ଏଭଳି ଜାରି ରହିବ, ତାହେଲେ ଅନୁମାନ କରାଯାଉଛି ଦ୍ୱାଦଶର ବୋର୍ଡ ପରୀକ୍ଷା ବାତିଲ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ହେବ ହ୍ୱାଟ୍ସଆପ୍ ସେବା, କେଉଁମାନଙ୍କର ଜାଣି ନିଅନ୍ତୁ। ସୂଚନା ଅନୁସାରେ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଗ୍ରହଣ କରିବାର ଶେଷ ତାରିଖ ଆଜି ରହିଛି। ଯଦି ଆପଣମାନେ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ଗ୍ରହଣ ନ କରିବେ, ତାହେଲେ ଆଜି ଆପଣଙ୍କର ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 73 ଟଙ୍କା ଶସ୍ତା ହୋଇଛି ସୁନା ଦାମ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,365 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଟିକା ସଙ୍କଟ। ଆଜି ଓଡ଼ିଶାର 10 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ସୂଚନା ଅନୁସାରେ ଗୋଟିଏ ପଟେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଅନ୍ୟପଟେ କେନ୍ଦ୍ର ସରକାର ଓଡ଼ିଶାକୁ ଟିକା ଯୋଗାଇ ଦେଇପାରୁନାହାନ୍ତି। ଏଥିପାଇଁ ଆଜି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ରାୟଗଡ଼ା ଜିଲ୍ଲାରେ କରୋନା ଟିକାକରଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜିଓ ସିମ୍ରେ ରିଚାର୍ଜ ନ କଲେ ମଧ୍ୟ କଥା ହୋଇପାରିବେ। ସୂଚନା ଅନୁସାରେ ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଜିଓ ତାର ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କରିଛି। କରୋନା କାଳରେ ଜିଓ ଗ୍ରାହକମାନେ 300 ମିନିଟର ମାଗଣା କଲ୍ ସୁବିଧା ପାଇପାରିବେ। ଅର୍ଥାତ୍ ବିନା ରିଚାର୍ଜରେ ଏବେ ଜିଓ ଗ୍ରାହକମାନେ ଦୈନିକ 10 ମିନିଟ୍ ହିସାବରେ ମାସକୁ 300 ମିନିଟ୍ ମାଗଣାରେ କଲିଂ ସୁବିଧା ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 2 ଦିନ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଆଜି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ରୁଷିଆ ଟିକାର ଦାମ 5% ଜିଏସଟି ସହିତ ଭାରତରେ ଦେବାକୁ ପଡ଼ିବ 995 ଟଙ୍କା। ସେପଟେ ହାଇଦ୍ରାବାଦରେ ଦିଆଗଲା ସ୍ପୁଟନିକ୍ ଭିର ପ୍ରଥମ ଡୋଜ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ନନ୍ଦନକାନନ। ସୂଚନା ଅନୁସାରେ ବଢ଼ୁଛି ସଂକ୍ରମଣ, ଯାଉଛି ଜୀବନ। ଓଡ଼ିଶାରେ ଦିନକୁ ଦିନ କରୋନା ମାମଲା ଲଗାତାର ବୃଦ୍ଧି ପାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 12 ଘଣ୍ଟା ମଧ୍ୟରେ ଆସିବ ବାତ୍ୟା। ସୂଚନା ଅନୁସାରେ ଆରବ ସାଗରରେ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଲାକ୍ଷାଦ୍ୱୀପରୁ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଘଣ୍ଟା ପ୍ରତି 19 କିମି ବେଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଗୁଜୁରାଟଠୁ ଆରମ୍ଭ କରି ଲାକ୍ଷାଦ୍ୱୀପ ମଧ୍ୟରେ ବାତ୍ୟା ହୋଇପାରେ ବୋଲି ସୂଚନା ମିଳିଛି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଅପେକ୍ଷା ରହିଲା ଫିକା। ଏବେ 84 ଦିନ ପରେ ମିଳିବ କୋଭାସିଲ୍ଡର ଦ୍ୱିତୀୟ ଡୋଜ୍। ସୂଚନା ଅନୁସାରେ ଟିକାକରଣ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି କୋଭାସିଲ୍ଡ ଟିକା ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବ ପ୍ରଥମ ସିଙ୍ଗଲ ଡୋଜ୍ ଟିକା। ସୂଚନା ଅନୁସାରେ ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ସବୁ ଟିକାର ଦୁଇଟି ଡୋଜ୍ ଦେବା ବାଧ୍ୟତାମୂଳକ କରାଯାଇଛି। ସେପଟେ ରୁଷିଆର ସିଙ୍ଗଲ ଡୋଜ୍ ଟିକା ଭାରତକୁ ଆସିପାରେ। ଏହାଦ୍ୱାରା ଲୋକମାନଙ୍କୁ ଦୁଇଟି ନୁହେଁ, ଗୋଟିଏ ଡୋଜ୍ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି। ଗଠନ ହେଲା 7 ଜଣିଆ କମିଟି। ରୋଗ ଚିହ୍ନଟ ହେଲେ ତୁରନ୍ତ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। କାରଣ ଯେଉଁମାନେ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରୁଛନ୍ତି, ସେମାନେ ପୁଣି ଥରେ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଦେଶର 9.5 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି କିଷାନ ଯୋଜନାର 2000 ଟଙ୍କା। କାରଣ ମହାମାରୀ କରୋନା ପାଇଁ ଦେଶର ଚାଷୀ ଭାଇଙ୍କ ପାଖରେ ଟଙ୍କା ଅଭାବ ଥିବାବେଳେ ମୋଦି ସରକାର ଚାଷୀ ଭାଇଙ୍କୁ ଖୁସି ଖବର ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 27,80,000 ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ 23 ତାରିଖ ଯାଏଁ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣ ବଢ଼ୁଥିବାରୁ କେରଳ ସରକାର 23 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକି ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ଆସିଲା ଖୁସି ଖବର। ଆଜି ଓଡ଼ିଶାରୁ 9329 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 4,91,674 ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିଶ୍ୱରେ ରେକର୍ଡ ସ୍ଥାପନା କଲା ଭାରତ। 18 କୋଟି ଛୁଇଁଲା ଭାରତରେ କରୋନା ଟିକାକରଣ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କାୟା ବିସ୍ତାର କରୁଛି କରୋନା ଭାଇରସ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 3,43,144 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଜି ଦେଶରେ 4000 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଅପିଲ, ଥଣ୍ଡା ଏବଂ ଜ୍ୱରକୁ ହାଲୁକାରେ ନିଅନ୍ତୁ ନାହିଁ। ଗାଁରେ ବ୍ୟାପୁଛି ଦିନକୁ ଦିନ କରୋନା ସଂକ୍ରମଣ। ଯଦି ଆପଣଙ୍କୁ ଜ୍ୱର କିମ୍ବା ଥଣ୍ଡା ହେଇଛି, ତାହେଲେ ଆପଣ ନିଜକୁ ଆଇସୋଲେଟ୍ କରନ୍ତୁ। ତୁରନ୍ତ ନିଜର ଚିକିତ୍ସା ଆରମ୍ଭ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଚାଷୀ ଭାଇଙ୍କୁ ଅପିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଲୋକମାନେ ପିନ୍ଧିବେନି ମାସ୍କ। ସୂଚନା ଅନୁସାରେ, ଗୋଟିଏ ପଟେ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସରକାର ବାଧ୍ୟତାମୂଳକ କରୁଛନ୍ତି ମାସ୍କ ପିନ୍ଧିବା ପାଇଁ, ସେପଟେ ଆମେରିକାରେ ଯେଉଁ ବ୍ୟକ୍ତି ଦୁଇଟି ଡୋଜ୍ କରୋନା ଟିକା ନେଇଥିବେ, ସେମାନେ ଆଉ ମାସ୍କ ପିନ୍ଧିବେ ନାହିଁ ବୋଲି ଜଣାପଡ଼ିଛି। ଦିଲ୍ଲୀରେ କମୁଛି କରୋନା ସଂକ୍ରମଣ, ରାଜ୍ୟରେ ଖାଲି ପଡ଼ିଛି 10,000 ବେଡ୍। କରୋନାରେ ଅନାଥ ହୋଇଥିବା ପିଲାଙ୍କ ଲାଳନ ପାଳନ କରିବେ ଦିଲ୍ଲୀ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣରେ ପ୍ରାଣ ହରାଉଥିବା ଦମ୍ପତିଙ୍କ ପିଲାଙ୍କ ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ସୂଚନା ଅନୁସାରେ, କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏହିପରି ପିଲାମାନଙ୍କୁ ମାସିକ 500 ଟଙ୍କା ଦିଆଯିବ। ତାହା ସହିତ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କୁ 1000 ଟଙ୍କା ପ୍ରତି ମାସରେ ଛାତ୍ରବୃତ୍ତି ପ୍ରଦାନ କରିବେ ସରକାର। ତାହା ସହିତ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ଛତିଶଗଡ଼ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଏଭଳି ନିୟମ ରାଜ୍ୟରେ ଲାଗୁ କରିବା ଦରକାର କି ନାହିଁ। ଖବର, ମହାମାରୀକୁ ରୋକୁଛି ମଦ। 40ରୁ 50 ଜଣ କରୋନା ରୋଗୀ ମଦ୍ୟପାନ କରି ଆରୋଗ୍ୟ ହୋଇଛନ୍ତି। ସୂଚନା ଅନୁସାରେ, କରୋନା ଭାଇରସର ଦ୍ୱିତୀୟ ଲହର ସମଗ୍ର ଦେଶରେ ଉତ୍ତେଜନା ସୃଷ୍ଟି କରୁଛି। ଏଭଳି ଭୟଙ୍କର ସମୟରେ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ମହାରାଷ୍ଟ୍ରର ଅହମ୍ମଦାବାଦ ନଗର ଡାକ୍ତର ଅରୁଣ ଭିସେ ଏକ ଅଜବ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ମୁଁ କରୋନା ରୋଗୀଙ୍କୁ ମଦ୍ୟପାନ କରାଇ ଆରୋଗ୍ୟ କରିଛି। ଡାକ୍ତରଙ୍କ ଦାବି ଅନୁସାରେ 40ରୁ 50 କରୋନା ରୋଗୀ ମଦ୍ୟପାନ କରି ଆରୋଗ୍ୟ ଲାଭ କରିଛନ୍ତି। ସେଥିମଧ୍ୟରୁ 10 ଜଣ ରୋଗୀ ଗୁରୁତର ଅସୁସ୍ଥ ଥିଲେ, ଯେଉଁମାନେ ମଦ ପିଇକିରି ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ବାତିଲ ହେଲା ଦୁଇ ଯୋଡ଼ା ବିଶେଷ ଟ୍ରେନ୍। ସୂଚନା ଅନୁସାରେ, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ରାଜ୍ୟରେ ଟ୍ରେନ୍ ବାତିଲ କରାଯାଉଛି। ଏପରି ସ୍ଥଳେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍କୁ ଉଭୟ ଦିଗରୁ 23 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ତାହା ସହିତ ବିଶାଖାପାଟଣାମ କାଚେଗୁଡ଼ା ବିଶାଖାପାଟଣାମ ବିଶେଷ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।